ବହୁତ ଅନଏକ୍ସପେକ୍ଟେଡ୍ ଥିଲା, କାହିଁକିନା ମୁଁ ଯେତେବେଳେ ଅଡ଼ିସନ୍ ଦେବା ଚାଲୁ କରିଥିଲି, ମୋର କିଛି ଏକ୍ସପେକ୍ଟେସନ୍ ନଥିଲା କି ମୁଁ ଏତେ ଆଗକୁ ଯିବି। ମେଗା ଅଡ଼ିସନ୍ ଟାଇମ୍ ଦେଇଥିଲା, ଯେଉଁଟା ହନୁମାନଙ୍କର ଲକେଟ୍ ବହୁତ ସାରା ପୂଜା ହେଇକି ମୋତେ ମୋ ପାଖକୁ ଆସିଥିଲା କି ନା ମୁଁ ତାଙ୍କ ପାଇଁ ଗୋଟେ ଟାଟୁ ବନେଇଦିଏ, ଯେଉଁଟା ତାଙ୍କୁ ଜୀବନ ସାରା ମନେ ରହିବ। ଆଉ ସେୟା ହିଁ ହେଲା। ଘର ଲୋକଙ୍କ ରିଆକ୍ସନ୍ ତ ଷ୍ଟାର୍ଟିଂରୁ ହିଁ ବହୁତ ଭଲ ଥିଲା। ଯେତେବେଳେ ମୁଁ ଅଡ଼ିସନ୍ ହିଁ କ୍ରସ୍ କରିଥିଲି, ସେମାନେ ବହୁତ ଖୁସି ଥିଲେ।
ନମସ୍କାର, ମୁଁ ଅର୍ଚ୍ଚନା, ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ସ୍ପେଶାଲ ଏପିସୋଡକୁ। ଆଜି ଆମ ପାଖରେ ଏମିତି ଜଣେ ଅତିଥି ଅଛନ୍ତି, ଯିଏ କିଛି ମାସ ତଳେ ଏଇ ଷ୍ଟୁଡିଓରେ ବସି ନିଜ ଡ୍ୟାନ୍ସିଂ ଜର୍ଣ୍ଣି ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ସେତେବେଳେ ସେ ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର ଟପ୍ 12ରେ ପ୍ରବେଶ କରିଥିଲେ ଆଉ ଆଜି ସେ ଫର୍ଷ୍ଟ ରନର୍ସ ଅପ୍ ହୋଇ ଓଡ଼ିଶା ଫେରିଛନ୍ତି। ଆପଣଙ୍କ ଫେଭରେଟ୍, ଆମ ଫେଭରେଟ୍ ନେକ୍ସନ୍। ନେକ୍ସନ୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ।
Thank you so much. ବହୁତ ଭଲ ଲାଗୁଛି କି ଏଇ ଷ୍ଟୁଡ଼ିଓରେ ବସିକି ମୁଁ ଟପ୍ 12ର ଆନାଉନ୍ସମେଣ୍ଟ କରିଥିଲି ଆଉ ଏବେ ମୁଁ ରନର୍ ଅପ୍ ହେଇଛି। Thank you so much for inviting me.
First ଆପଣଙ୍କୁ ତ କଂଗ୍ରାଚୁଲେସନ୍ ଆପଣଙ୍କ ସକ୍ସେସ୍ ପାଇଁ। ବହୁତ ଖୁସି ଲାଗେ ଯେତେବେଳେ ଓଡ଼ିଆ ପିଲା ଯେତେବେଳେ ଏତେ ବଡ଼ ମଞ୍ଚରେ ଯାଇକି ପହଞ୍ଚନ୍ତି ଆଉ ତା ସହିତ ଏତେ ବଡ଼ ସକ୍ସେସ୍ ପାଆନ୍ତି, ବହୁତ ଖୁସି ଲାଗେ। ଆପଣଙ୍କୁ ସେତେବେଳେ କେମିତି ମୋମେଣ୍ଟ ଥିଲା ଯେତେବେଳେ ଆପଣ ଫର୍ଷ୍ଟ ରନର୍ସ ଭାବରେ ବା ଆପଣଙ୍କ ନାଁଟା ଆନାଉନ୍ସ ହେଲା?
ବହୁତ ଅନଏକ୍ସପେକ୍ଟେଡ୍ ଥିଲା, କାହିଁକିନା ମୁଁ ଯେତେବେଳେ ଅଡ଼ିସନ୍ ଦେବା ଚାଲୁ କରିଥିଲି, ମୋର କିଛି ଏକ୍ସପେକ୍ଟେସନ୍ ନଥିଲା କି ମୁଁ ଏତେ ଆଗକୁ ଯିବି, ଟପ୍ 12 ଯିବି, ଟପ୍ 8 ହେବ, ଟପ୍ 6 ହେବ। ମୋ ସେତିକି କିଛି ଏକ୍ସପେକ୍ଟେସନ୍ ନଥିଲା। ମୁଁ ବାସ୍ ଗୋଟେ ନର୍ମାଲ୍ ଅଣ୍ଡରଗ୍ରାଉଣ୍ଡ ଆର୍ଟିଷ୍ଟ, ଯିଏକି ଚାହୁଁଥିଲା କି ନିଜର ଆର୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଉ ମୁଁ ବାସ୍ ସେଇ ଥଟ୍ରେ ଯାଇଥିଲି। ଆଉ ବହୁତ ସାରା ଜିନିଷ ହେଲା, କିସ୍ମତର ବି ଖେଳ କହିପାରିବେ, ପରିଶ୍ରମର ଖେଳ କହିପାରିବେ। ମୋତେ ବହୁତ ଭଲ ଭଲ ଗୁରୁ ମିଳିଲେ ସେଇଠି, ମୋତେ ବହୁତ କିଛି ଶିଖିବାକୁ ମିଳିଲା। ଆଉ ଧୀରେ ଧୀରେ କରି କରି ଆମେ ସିଡ଼ି ଚଢ଼ିଗଲୁ ଆଉ ସିଡ଼ି ଚଢ଼ି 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 ଫାଇନାଲି ଆମେ ଫାଇନାଲିଷ୍ଟ ବନିଲୁ। ଆଉ ତାପରେ ଏବେ ମୁଁ ରନର୍ ଅପ୍ ହେଇକି ବସିଛି। ତ ଅନଏକ୍ସପେକ୍ଟେଡ଼ ବଟ୍ ୱର୍ଥ ଇଟ୍ କହିପାରିବି, କାହିଁକିନା ମୁଁ ସେତିକି ପରିଶ୍ରମ କରିଛି ତା ଭିତରେ କି ରନର୍ ଅପ୍ ଟାଇଟଲ୍କୁ ମୁଁ ଡିଜର୍ଭ କରୁଛି।
ଯେତେବେଳେ ସିଜନ୍ 4ର ଫର୍ଷ୍ଟ ରନର୍ସ ବି ଘରକୁ ଫେରିଲେ, ଘର ଲୋକଙ୍କ ରିଆକ୍ସନ୍ କ'ଣ ଥିଲା?
ଘର ଲୋକଙ୍କ ରିଆକ୍ସନ୍ ତ ଷ୍ଟାର୍ଟିଂରୁ ହିଁ ବହୁତ ଭଲ ଥିଲା। ଯେତେବେଳେ ମୁଁ ଅଡ଼ିସନ୍ ହିଁ କ୍ରସ୍ କରିଥିଲି, ସେମାନେ ବହୁତ ଖୁସି ଥିଲେ। ଆଉ ସବୁଠୁ ବେଷ୍ଟ ଜିନିଷ ଥିଲା କି ମୁଁ ଯେତେବେଳେ ଘରେ ପହଞ୍ଚିଲି କି ସମସ୍ତେ ମୋର ଯେତିକି ଫ୍ୟାମିଲି, ମୋର ଯେତିକି କଜନ୍ ମାନଙ୍କୁ ମୁଁ 6 ମାସ 5 ମାସ ହେଲା ଦେଖିନଥିଲି, ସେମାନେ ସବୁ ସେଇଠି ଥିଲେ। ଆଉ ପୁରା ଆପାର୍ଟମେଣ୍ଟର ଲୋକମାନେ ସମସ୍ତେ ମୋତେ ଚାହିଁକି ଅନେଇଥିଲେ କେତେବେଳେ ମୁଁ ଆସିବି।
Welcome କରିବା ପାଇଁ ସବୁ ଆସି ରେଡି।
ସବୁ ରେଡ଼ି ଥିଲେ। ସବୁ ସେଠି ବାଜା ବାଜା ସବୁ ଆସିଥିଲା ଆଉ ଫୁଲମାଳ ସବୁ, ଗିଫ୍ଟ ବଗେରା ସବୁ ସେଇଠି ରେଡ଼ି ଥିଲା। ଆଣ୍ଡ ବହୁତ ଭଲ ମୋମେଣ୍ଟ ଥିଲା ଆଉ ମୋତେ ବହୁତ ସ୍ପେଶାଲ ଫିଲ୍ ହେଲା କି ମୁଁ ସେମାନଙ୍କୁ ଭଲ
କାରଣ ଏମିତି ଆପଣ ଦେଖିଥିବେ, ସେଲିବ୍ରିଟି ମାନଙ୍କୁ ଏମିତି welcome କରାଯାଏ କିମ୍ବା ଯେଉଁମାନେ ସବୁ ରାଜନୀତି ନେତା ମାନେ ମଧ୍ୟ ଏମିତି welcome ହୁଅନ୍ତି। ଆଉ ଆପଣ ଏତେ ବଡ଼ ସକ୍ସେସ୍ ପାଇବାରୁ ଆପଣଙ୍କୁ ବି ମଧ୍ୟ ଏମିତି welcome.
ହଁ, ସକ୍ସେସ୍ ତ କହିବିନି, କାରଣ ଏବେ ଏଇଟା ହେଉଛି ଗୋଟେ ଜର୍ଣ୍ଣିର ଷ୍ଟାର୍ଟ କି ବସ୍ ଖାଲି ଆପଣମାନଙ୍କୁ ରିଆଲିଟି ଶୋ ରନର୍ ଅପ୍ ୟା ଫାଇନାଲିଷ୍ଟ ହେଲା ପରେ ଆପଣଙ୍କୁ ସେଇ ସକ୍ସେସଟା କହିପାରିବେନି। ଏଇଠୁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ଏଇଠି ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ସେଇ ଜର୍ଣ୍ଣିଟା କେଉଁ ୱେରେ ନେଇକି ଯାଆନ୍ତି। ତ ଏବେଠୁ ଷ୍ଟାର୍ଟ ହେଲା। ସକ୍ସେସ୍ କିଛି ନାହିଁ, ବସ୍ ମିଳିଲା ମିଳିଲା, ଲୋକମାନଙ୍କ ଭଲ ପାଇବା ମିଳିଲା, ସେତିକି ବଡ଼ କଥା ବାସ୍।
ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସର ଆପଣ ଫର୍ଷ୍ଟ ଅଡିସନ୍, ଧୀରେ ଧୀରେ ଫାଇନାଲ, ତାପରେ ଫର୍ଷ୍ଟ ରନର୍ସ ଅପ୍, କେମିତି ଥିଲା ସେ ଜର୍ଣ୍ଣି?
ଯେତେବେଳେ ମୁଁ ଅଡ଼ିସନ୍ ଦେବାକୁ ଯାଇଥିଲି, ସେଇ ଟାଇମ୍ରେ ବହୁତ ଡର ଥିଲା କି କ'ଣ ହେବ କ'ଣ ନାହିଁ। ତ ଅଡ଼ିସନ୍ କ୍ରସ୍ ହେଇଗଲା, ସେଇ ଟାଇମ୍ରେ ଟିକେ ଖୁସି ଲାଗିଲା। ଲୋକମାନେ ଚିହ୍ନିବାକୁ ଷ୍ଟାର୍ଟ କଲେ ମୋତେ। ଓଡ଼ିଶା ଲୋକମାନେ ହେଇଗଲେ, ବାହାର ଲୋକମାନେ ହେଇଗଲେ, ଇଭେନ୍ ଫରେନ୍ କଣ୍ଟ୍ରିଜ୍ ବି ମୋତେ ମେସେଜ୍ ବଗେରା ଆସିଲା କି "We love your dance", ଏମିତି ସବୁ। ଆଉ ଧୀରେ ଧୀରେ ମେଗା ଅଡ଼ିସନ୍ କ୍ରସ୍ କଲି ତ ଆହୁରି ଲୋକମାନେ ଚିହ୍ନିଲେ। ଦେନ୍ ଟପ୍ 12 ହେଲା, ଦେନ୍ ଟପ୍ 8 ହେଲା, ଟପ୍ 6 ହେଲା, ଟପ୍ 5 ହେଲା। ଧୀରେ ଧୀରେ ତା ଭିତରେ ବହୁତ ସାରା ମାନେ ମୁଁ ଆଜ୍ ଅ ଅଣ୍ଡରଗ୍ରାଉଣ୍ଡ ଆର୍ଟିଷ୍ଟ ମୋତେ ବହୁତ ମୁସ୍କିଲ ହୁଏ ଏଇସବୁ ଜିନିଷ କରିବା ପାଇଁ, କାହିଁକିନା ଆମର ଏଇଟା ଫୋର୍ଟି ନୁହଁ। ଆମକୁ ଆମ ସ୍କୁଲିଂ ଡିଫରେଣ୍ଟ, ଆମକୁ ଏମିତି ଶିଖାଯାଏନି ଜିନିଷ। ଆମର ଅଣ୍ଡରଗ୍ରାଉଣ୍ଡର ଟୋଟାଲି ଫର୍ମାଟ୍ ଡିଫରେଣ୍ଟ, ଆଙ୍କର ଫର୍ମାଟ୍ ଡିଫରେଣ୍ଟ। ତ ଗୋଟେ ଅଲଗା ଫର୍ମାଟ୍ରୁ ଏଇ ଫର୍ମାଟ୍କୁ ଆସିବା ଟିକେ କଷ୍ଟ, ନାମୁମକିନ କହିବିନି, କଷ୍ଟ। ବଟ୍ ସେଇ ଯେଉଁ ପ୍ରୋସେସ୍ ଥିଲା, ସେଇ ଯେଉଁ ଟ୍ରାନଜିସନ୍ ଥିଲା ଏଇ ଜାଗାରୁ ଏଇ ଜାଗାକୁ ଆସିବା ପାଇଁ, ସେଇଟା ମୋତେ ବହୁତ ଟାଇମ୍ ଲାଗିଥିଲା। ଆଉ ଫାଇନାଲି ମୁଁ ତାକୁ ଆଚିଭ୍ କଲି। ସେଥିପାଇଁ ମୋର ଏବେ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି।
ଏଇ ଷ୍ଟୁଡ଼ିଓ ଯେତେବେଳେ ଆପଣ ଫାର୍ଷ୍ଟ ଆସିଥିଲେ, ଆମେ ଆପଣଙ୍କ ଜର୍ଣ୍ଣି ବିଷୟରେ ବି କଥା ହେଇଥିଲୁ। ମାନେ 4 ବର୍ଷରେ ଆପଣ ଡ୍ୟାନ୍ସ ଶିଖିଥିଲେ, ସେ ବିଷୟରେ ସବୁ କିଛି ଆମେ କଥା ହେଇଥିଲୁ। ଯେତେବେଳେ ଓଡ଼ିଆ ପୁଅ ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଏ, ବାହାରେ ରିପ୍ରେଜେଣ୍ଟ କରନ୍ତି, ସେତେବେଳେ ବହୁତ ଖୁସି ଲାଗେ। କାରଣ ନିଜ ଓଡ଼ିଆ ବା ଓଡ଼ିଆ ଅସ୍ମିତା ହଉ, ବିଭିନ୍ନ ପ୍ରକାର ଓଡ଼ିଆକୁ ନେଇ ଆମେ ଆଗକୁ ବଢ଼ିଛୁ ବା ଆମ ପ୍ରଭୁ ଜଗନ୍ନାଥଙ୍କୁ ନେଇ ମଧ୍ୟ ଆମେ ଆଗକୁ ବଢ଼ିଥାଉ। ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ ଆପଣ ଏତେ ବଡ଼ ମଞ୍ଚରେ ପହଞ୍ଚନ୍ତି? ସେମିତି କିଛି ଠାକୁରଙ୍କୁ କିଛି ମାଗନ୍ତି ବା ଠାକୁରଙ୍କୁ କେବେ ଭାବିକି ସେଇ ମାନେ ଷ୍ଟେଜକୁ ଯାଇଛନ୍ତି?
ଏଇଠି ବହୁତ ଗୋଟେ ମିଥ୍ ଅଛି କି ମାନେ ଯେଉଁ ବଡ଼ ଷ୍ଟେଜ୍ ହେଇଗଲା, ବଡ଼ ବଡ଼ ମାନେ ପ୍ଲାଟଫର୍ମ ହେଲା, ସେଇଠି ବହୁତ ନଜର ଲାଗେ। ବହୁତ ନଜର ଲାଗେ ଆଉ ବହୁତ ସାରା ଲୋକମାନେ ଦେଖନ୍ତି, କିନ୍ତୁ ଲୋକ ନିଜର ବି ନଜର ଲାଗେ କି ମୁଁ ଏତେ ଜାଗାରେ ପହଞ୍ଚି ଯାଇଛି, ଏତେ ବଡ଼ ଷ୍ଟେଜ୍ ନାଚୁଛି, ତ ନିଜ ଲୋକମାନଙ୍କର ବି ନଜର ଲାଗେ।
ତ ସେଇ ଟାଇମ୍ରେ, ମେଗା ଅଡ଼ିସନ୍ ଟାଇମ୍ରେ ମୋତେ ନଜର ଲାଗିଥିଲା, ତ ମୋତେ ମୋ ଦେହ ଖରାପ ହେବା ଆରମ୍ଭ ହେଇଥିଲା। ତ ମୋତେ ମୋ ଭାଇ ଏଇ ଗୋଟେ ଲକେଟ୍ ଦେଇଥିଲା।
ଆଜି ପର୍ଯ୍ୟନ୍ତ ବି ପିନ୍ଧିଛନ୍ତି?
ଆଜି ପର୍ଯ୍ୟନ୍ତ, ହଁ। ମେଗା ଅଡ଼ିସନ୍ ଟାଇମ୍ରେ ଦେଇଥିଲା, ଯୋଉଟା ହନୁମାନଙ୍କ ଲକେଟ୍, ବହୁତ ସାରା ପୂଜା ହେଇକି ମୋତେ ମୋ ପାଖକୁ ଆସିଥିଲା। ଆଣ୍ଡ ଏଇଟାକୁ ପିନ୍ଧିଲା ପରେ ସତରେ ଏଇଟା ମୋର ଭରସା ହେଇପାରୁ ୟା ଫିର୍ ଅନ୍ଧବିଶ୍ୱାସ ବି ବହୁତ ଲୋକମାନେ କହନ୍ତି, ବଟ୍ ଏଇଟା ପିନ୍ଧିଲା ପରେ ସତରେ ମୋ ଲାଇଫ୍ରେ ଚେଞ୍ଜ ଆସିଥିଲା ଆଣ୍ଡ ମୋତେ ମୁଁ ପଜିଟିଭ୍ ରହିବା ଚାଲୁ ହେଇଗଲା। ଆଣ୍ଡ ଯେତିକି ବି ନେଗେଟିଭ୍ ଏନର୍ଜି ମୋ ସାଇଡ଼୍ରେ ଥିଲା, ମୋତେ ଲାଗୁଥିଲା କି ଇଏ ସେଇ ସିଲ୍ଡ ହେଇପାରିବ ମୋ ପାଇଁ। ତ ଏଇ ଭରସାରେ ମୁଁ ବହୁତ ଟାଇମ୍ ମତଲବ ସର୍ଭାଇଭ୍ କଲି ତା ଭିତରେ। ଆଉ ଅଫକୋର୍ସ ଭଲ ଲାଗେ କି ଓଡ଼ିଶାକୁ ଏତେ ବଡ଼ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବା ଗୋଟେ ଗର୍ବର କଥା, କାହିଁକିନା ଓଡ଼ିଶାରେ ଏତେ ସବୁ ଟ୍ୟାଲେଣ୍ଟ ମାନେ ଲୁଚିକି ଅଛି, ଯେଉଁମାନଙ୍କର କିଛି ଖବର ହିଁ ନାହିଁ, କାହା କେଉଁ ଲୋକମାନେ ଜାଣିନାହାନ୍ତି କି ତାକୁ ଦେଖାଯାଏନି, ଏତେ ମଧ୍ୟ ଫିଚର କରାହେଇନି। ତ ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି କି ଏବେ ଯେଉଁ ମୁଁ ଯାଇକି ପରଫର୍ମ କଲି ଆଉ ଏତେ ବଡ଼ ନାଁ ରଖିଲି, ତ ମେ ବି ବହୁତ ଲୋକମାନେ ଇନଫ୍ଲୁଏନ୍ସ ହେଇକି ବାହାରକୁ ଆସିବେ ଆଣ୍ଡ ସମସ୍ତଙ୍କୁ ଗୋଟେ ନୂଆ ଦିଶା ମିଳିବ କି ସେମାନେ ସେଇ ବାଟରେ କାମ କରିପାରନ୍ତି।
ଯେତେବେଳେ ଡ୍ୟାନ୍ସିଂ ରିହର୍ସାଲ କରନ୍ତି ଗୋଟିଏ ପରଫର୍ମାନ୍ସ ପାଇଁ, କେତେ ସମୟ ରିହର୍ସାଲ କରନ୍ତି ବା କେତେ ସମୟ ରିହର୍ସାଲ କରିବାକୁ ପଡ଼େ?
ତ ଆମର ସୋମବାର ଦିନ ସୁଟ୍ ଥାଏ। ତ ସୋମବାର ସୁଟ୍ ସରିଲା ମାତ୍ରେ ଆମର ଯେଉଁମାନେ ମେଣ୍ଟର ଥାନ୍ତି, ସେମାନେ ଯାଇକି ଗୀତ ଲକ୍ କରାନ୍ତି। ତିନିଟା ଗୀତ ଦିଅନ୍ତି, ଥିମ୍ ହିସାବରେ ଗୀତ ବାଛନ୍ତି। ସେଇଟା ତିନିଟା ଗୀତ ବାଛିଲା ପରେ ସେମାନେ ତାଙ୍କୁ ସବମିଟ୍ କରନ୍ତି। ତ ସେଇ ସବମିଟ୍ ହେଲା ପରେ ଗୋଟେ ଦିନ ଲାଗେ ତାକୁ ଲକ୍ ହେବା ପାଇଁ, କିନ୍ତୁ ଚ୍ୟାନେଲ୍ ଲକ୍ କରିବ। ସେ ଲକ୍ ହେଲା ପରେ ଆମକୁ ଟୋଟାଲି 3 ଦିନ ମିଳେ ସେ ଉପରେ ପ୍ରିପେୟାର କରିବା ପାଇଁ। ଆମେ ସକାଳ 8ଟାରୁ ଉଠିବୁ, ସେଇଠି ଯାଇକି 10ଟାରେ ପହଞ୍ଚିବୁ। 10ଟା ପହଞ୍ଚିଲା ପରେ ଆମେ ବାପସ ଆସିବୁ 12ଟା, 1, 2ଟା, 3ଟା, କିଛି ବି ହେଇପାରେ। କଣ୍ଟିନ୍ୟୁସଲି ପ୍ରାକ୍ଟିସ୍ ଚାଲିଥାଏ, ଖାଇବା ପ୍ରାକ୍ଟିସ୍, ଖାଇବା ପ୍ରାକ୍ଟିସ୍। 3ଟାରୁ ବାପସ ଆସିଲା ପରେ ବାପସ ଶୋଇବୁ 4ଟା ବେଳେ, ଦେନ୍ ବାପସ ଉଠିକି 8ଟାରେ ବାପସ, ସେମିତି।
ରିହର୍ସାଲ କରିବା ପରେ ଭୋକ ଲାଗେ? ଜୋରେ ଭୋକ ଲାଗେ ନା ଏମିତି ନର୍ମାଲ ଯେମିତି ଲାଗେନି?
ଭୋକ ଲାଗେନି। ଲାଗେନି। ବହୁତ ଖାଇବା ପତ୍ର ବହୁତ ଅସୁବିଧା ହୁଏ, ମାନେ ଇଚ୍ଛା ହୁଏନି ଖାଇବାକୁ, କାହିଁକିନା କଣ୍ଟିନ୍ୟୁସଲି ଆପଣ 12 ଘଣ୍ଟା 13 ଘଣ୍ଟା ନାଚନ୍ତି।
ନାଚୁଥିବେ ନିହାତି।
ଆଉ ଏଇଟା ଏମିତି ବି ନାହିଁ କି ଗୋଟେ ଦିନ ପାଇଁ, ପୁରା 6 ମାସ କଣ୍ଟିନ୍ୟୁସଲି ଏମିତି ନାଚିବା ଆଉ ୱିଦାଉଟ୍ ନିଦ। ତ କହିଁ ନା କହିଁ ସେଇଟା ମୋତେ ବେଳେବେଳେ ଇଚ୍ଛା ହୁଏ କି ନାଇଁ, ଆଉ ହବନି, ଛାଡ଼ିକି ପଳେଇ ଆସେ। ବଟ୍ ବେଳେବେଳେ ତାପରେ ଫ୍ୟାମିଲି ମାନଙ୍କ ଫେସେସ୍ ଆସେ ଭିତରକୁ ଆଉ ଲୋକମାନଙ୍କ ଏକ୍ସପେକ୍ଟେସନ୍ସ ଆସେ କି ନାଇଁ, ଏତେ ବାଟ ପହଞ୍ଚିଲେଣି ତ ତୋତେ କରିବାକୁ ହିଁ ପଡ଼ିବ। ତ ସେମିତି ବହୁତ କଷ୍ଟ ଥାଏ, ବଟ୍ ଗୋଟେ ଟାଇମ୍ରେ ଏନ୍ଜୟ ବି ଲାଗେ କି ୟାର ଭଲ ଲାଗୁଛି କି ଏତେ ଲୋକଙ୍କୁ ଦେଖିବାକୁ ପାଉଛୁ, ଏତେ ସବୁ ଶିକ୍ଷା ମିଳୁଛି। ତ ହଁ, ପ୍ରୋସେସ୍ ସେଇଟା ଗୋଟେ ପାର୍ଟ।
ରିହର୍ସାଲ ବେଳେ କିଛି ଇନସିଡେଣ୍ଟ ହେଇଛି ଆପଣଙ୍କ ସହିତ?
ମୁଁ ବହୁତ ଗାଳି ଶୁଣେ, ମାନେ ମୋର କୋରିଓଗ୍ରାଫର ମୋତେ ବହୁତ ଗାଳି ଦିଅନ୍ତି। ମାନେ ଏମିତି ନାହିଁ କି ମାନେ ଜାଣି ଶୁଣିକି ମୁଁ ଭୁଲ କରେ ବହୁତ, ତାପରେ ଉପରେ ମୋତେ ଗାଳି ବି ଦିଅନ୍ତି, ତାପରେ କିନ୍ତୁ ଭଲ ପାଇକି ଗାଳି ଦିଅନ୍ତି କି ମୋର ଗ୍ରୋଥ ପାଇଁ ମୋତେ ଗାଳି ମିଳେ।
ଭଲ ପାଇକି ଗାଳି ଦିଅନ୍ତି।
ତ ମୋତେ ଯୋଉଟା କି ସେମିତି ମୁଁ ତାଙ୍କ ଶିକ୍ଷାର ଟେକ୍ନିକ୍ ସେୟା ହିଁ କି ମୋତେ ଯେତେବେଳେ ସେ ମୋତେ ଚିଲେଇବେନି, ମୁଁ କରେନି।
ସବୁ ଗୁରୁମାନଙ୍କର ତ ସେଇ ହିଁ କାମ ଥାଏ ସବୁବେଳେ। କରେନି।
ତ ତାଙ୍କର ସେୟା ହିଁ ଅଛି। ତ ଇନସିଡେଣ୍ଟ ଏହା ହିଁ କହିପାରିବି କି ଆମେ ବହୁତ ମସ୍ତି ବି କରୁ। ଆମେ ଯଦି ଆମର ସେମିତି ନାହିଁ କି ଆମେ ସିରିୟସ୍ ହେଇକି ବସୁ, ଆମେ ହସି ଖେଳିକି ପୁରା କୋରିଓଗ୍ରାଫି ବନେଇବୁ, ହସି ଖେଳିକି ସବୁ ପ୍ରପ୍ ବଗେରା ସବୁ ପ୍ରିପେୟାର କରିବୁ, ତାପରେ ଆମେ ପ୍ରାକ୍ଟିସ୍ କରୁ, ସେମିତି ହସି ଖେଳିକି ସବୁ କିଛି।
ଘରେ ବେଶୀ କିଏ ସପୋର୍ଟ କରିଥିଲେ ଏସବୁ ଡ୍ୟାନ୍ସ କରିବା ପାଇଁ?
ସମସ୍ତେ, ଏଭ୍ରି ୱାନ୍, ମୋର ସାଙ୍ଗ।
Everyone। ତଥାପି କିଏ ଜଣେ ଥିବେ ଯିଏକି ବେଶୀ ସପୋର୍ଟ କରିବେ, ତୁ ନା ତୁ ଏଇଥିରେ ବହୁତ ଅଧିକା ଭଲ ଅଛୁ।
ସେମିତି କାହାର ପର୍ସପେକ୍ଟିଭ ନଥିଲା।
ନଥିଲା।
ସମସ୍ତଙ୍କର ଅଫକୋର୍ସ ଏଇଟା ନର୍ମାଲ କଥା କି ଆପଣମାନେ ଯଦି ପ୍ରୁଫ୍ କରିବେନି, ତାହେଲେ ଆପଣଙ୍କୁ କିଏ ସପୋର୍ଟ କରିବେନି।
ସପୋର୍ଟ କରିବେନି।
କାହିଁକିନା ଆଟ୍ the end ଘର ଲୋକମାନେ ଆପଣଙ୍କର ଭଲ ଚାହିଁବେ, ଆପଣମାନେ କେମିତି ପଇସା କମାନ୍ତୁ କି ଆପଣ କେମିତି ଲାଇଫରେ ସେଟେଲ୍ ହୁଅନ୍ତୁ।
ସେଟଲ ହୁଅନ୍ତୁ।
ଯେତେ ପର୍ଯ୍ୟନ୍ତ ଗୋଟେ ପିଲା ସେଇ ଇମେଜଟା ତାଙ୍କ ମାଇଣ୍ଡ ଭିତରେ ମତଲବ ଫିଚର କରିବନି କି ହଁ, ଏଥିରେ କିଛି ଲାଇଫ୍ ଅଛି, ଏଥିରେ କିଛି ଫ୍ୟୁଚର ଅଛି, ସେ ପର୍ଯ୍ୟନ୍ତ ସପୋର୍ଟ ଆସିବନି। ତ ଲୋକ ମୁଁ ଏଇଟା ବି କହିବାକୁ ଚାହିଁବି କି ଜଲ୍ଦି ଏକ୍ସପେକ୍ଟ କରନ୍ତୁନି କି ଆପଣମାନେ ଫ୍ୟାମିଲି ସପୋର୍ଟ କରିବେ। ଆପଣମାନେ କିଛି କରିକି ଦେଖାନ୍ତୁ, ତାପରେ ସପୋର୍ଟ କରିବେ। ଏବେ ମୁଁ ଏବେ ସବୁ ଡିଫରେଣ୍ଟ ଥିଲା।
Support ନିଶ୍ଚୟ ଆସିବ।
ମୋତେ ଘର ଲୋକମାନେ ମନା କରିନାହାନ୍ତି ନାଚିବା ପାଇଁ ଆଜି ପର୍ଯ୍ୟନ୍ତ, to be honest, but support ବି ସେମିତି ନଥିଲା ଯେତେ ପର୍ଯ୍ୟନ୍ତ ମୁଁ ପ୍ରୁଫ୍ କରିନଥିଲି। ଯେତେବେଳେ ମୁଁ ପ୍ରୁଫ୍ କଲି, ତାହେଲେ ସେମାନଙ୍କୁ ଗୋଟେ ଭିଜନ ମିଳିଲା କି ହଁ, ଏଥିରେ ଫ୍ୟୁଚର ଅଛି। ତ ସମସ୍ତେ ସପୋର୍ଟ କରୁଛନ୍ତି ଏବେ ମୋ ଲାଇଫ୍, ମତଲବ ମୋ ଲାଇଫରେ, ମୋର ଫ୍ୟାମିଲିରେ।
ନିଶ୍ଚୟ। ଯେତେବେଳେ ଅଡିସନ ଆପଣ ସିଲେକ୍ଟ ହେଲେ, ଏମିତି କିଛି ଇଚ୍ଛା ଥିଲା, ନାଇଁ ମତେ ଏଇ ମେଣ୍ଟରଙ୍କ ସହିତ ଯିବାର ଅଛି ବା ଏଇ କୋରିଓଗ୍ରାଫରଙ୍କ ସହିତ ହିଁ କରିବାର ଅଛି, କିନ୍ତୁ ମତେ ଅଲଗା କୋରିଓଗ୍ରାଫର ମିଳିଯାଇଛି, କେବେ ମନ ଦୁଃଖ ହେଇଛି?
ନା, ସେମିତି କିଛି ମନ ଦୁଃଖ ନଥିଲା, କାହିଁକିନା ମୁଁ ଏଇ ଫିଲ୍ଡ ବିଷୟରେ କିଛି ଜାଣିନଥିଲି।
ନା।
କାହିଁକିନା ମୋତେ ଏମାନଙ୍କ କୋରିଓଗ୍ରାଫି ଭିତରେ ବିଷୟରେ କିଛି ଜଣାନଥିଲା। ଏଇଟା ଗୋଟେ ଟୋଟାଲି ନୂଆ ପାଥ୍ ଥିଲା ମୋ ପାଇଁ କି ଏଇଠି ମୁଁ ଯେତେ ଯିବି, ଯେତେ ଡିଗ୍ କରିବି, ସେତିକି ମୋତେ ନଲେଜ ମିଳିବ।
ନଲେଜ ମିଳିବ।
ତ ମୋତେ ଯେତେବେଳେ ବିପୁଲ ଭାଇ ମିଳିଥିଲେ, ମୁଁ ତାଙ୍କୁ ରିସର୍ଚ୍ଚ କରିବା ଷ୍ଟାର୍ଟ କରିଥିଲି। ମୋତେ ବହୁତ ପସନ୍ଦ ଆସିଥିଲେ କି ୟାର, ଏଇ ଲୋକଟା ମିଳୁଛି ତ ଇଏ ଏତେ ସବୁ ମାନେ ଏକ୍ସପିରିଏନ୍ସ, ଏତେ ଲାଷ୍ଟ ସିଜନରେ ସିଏ ଆଜ୍ ଏ କଣ୍ଟେଷ୍ଟେଣ୍ଟ ଆସିଥିଲେ ଆଣ୍ଡ ଏଇ ସିଜନରେ ସିଏ ଆଜ୍ ଏ କୋରିଓଗ୍ରାଫର ଆସିଲେ। ତ ଏଇଟା ବହୁତ ବଡ଼ କଥା, ବହୁତ ବଡ଼ ଅପରଚ୍ୟୁନିଟି। ସୋ ମୁଁ ତାଙ୍କୁ ଡିଗ୍ କରିବା ଚାଲୁ କଲି ଆଉ ବହୁତ ଭଲ ଲାଗିଥିଲା ମୋତେ ସେ, କାହିଁକିନା ମୋ ତାଙ୍କ ଷ୍ଟାଇଲ୍ ଆଉ ମୋ ଷ୍ଟାଇଲ୍ ବହୁତ ମ୍ୟାଚ୍ କରୁଥିଲା। ତ ବହୁତ କିଛି ଶିଖିବାକୁ ମିଳିଲା ତାଙ୍କଠୁ।
ଆମେ ଦେଖିଛୁ ଇଣ୍ଡିଆସ୍ ବେଷ୍ଟ ଡ୍ୟାନ୍ସରରେ ଯୋଉମାନେ କଣ୍ଟେଷ୍ଟେଣ୍ଟ ଥାନ୍ତି, ସେମାନେ ମଧ୍ୟ କୋରିଓଗ୍ରାଫର ହେଇଯାଆନ୍ତି ନେକ୍ସଟ ସିଜନରେ। ଯଦି ଆପଣଙ୍କୁ ବି ଚାନ୍ସ ମିଳେ କି ନେକ୍ସନକୁ ଆଜ ଏ କୋରିଓଗ୍ରାଫର ନିଆଯିବ, ତ ନେକ୍ସନ ନିଶ୍ଚୟ ତ ଯିବେ?
ବିଲକୁଲ ଯିବି, ଯଦି ସେମାନେ ସେଇ ୱେରେ ମୋତେ ଦେଖୁଥିବେ। ଆଉ ଏବେ ଡିପେଣ୍ଡ କରିବ କି ମୁଁ ଏଇ ବର୍ଷେ ଯେଉଁ ଅଛି ମୋ ପାଖରେ, ସେଇଟା ମୁଁ କେମିତି ୟୁଟିଲାଇଜ୍ କରୁଛି, କେମିତି ମୁଁ ନିଜ ଉପରେ ମେହନତ କରୁଛି। ଯଦି ତାଙ୍କୁ ସେଇ ପୋଟେନ୍ସିଆଲ ମୋ ଭିତରେ ଦେଖା ହେଲା, ଦେନ୍ ଅଫକୋର୍ସ, ୱାଇ not.
ଆପଣ ଗୋଟେ ଟାଟୁ କରିଥିଲେ, ଲୋଲୋ ଲଭ୍ ଟାଟୁ।
ହଁ।
ଏଇ ଯୋଉ ଲୋଲୋ ଲଭ୍ ଟାଟୁ କରିବା ପାଇଁ କାହିଁକି ଇଚ୍ଛା ହେଲା ମନରେ?
ମାନେ କେମିତି ବୁଝେଇବି କି କରିଶ୍ମା ମ୍ୟାମ୍ଙ୍କର ମୋର ଗୋଟେ କନେକ୍ସନ୍ ବହୁତ ପୂର୍ବରୁ ବନି ଯାଇଥିଲା ମେଗା ଅଡ଼ିସନ୍ ଟାଇମ୍ରେ।
ମେଗା ଅଡିସନ ଆମେ ଦେଖିଛୁ।
ତ ସେଇ ଟାଇମ୍ରେ ସିଏ ମୋ ସହିତ ଭଲସେ କଥାବାର୍ତ୍ତା ହୁଅନ୍ତି ଆଉ ମୋତେ ସବୁବେଳେ ମୋର ଯଦି କିଛି ଖରାପ ଆକ୍ଟ କଲା, ସେଇ ଟାଇମ୍ରେ ସେ ମୋତେ କଥା ବି ହୁଅନ୍ତି।
କୁହନ୍ତି।
ତ ଦୁଇ ତିନିଟା ଆକ୍ଟ ପରେ ମୁଁ ଆଉ ତାଙ୍କ ସିଏ ବହୁତ କନେକ୍ଟ ହେଇଯାଇଥିଲୁ, ବହୁତ ଭଲସେ କଥାବାର୍ତ୍ତା ହେବାକୁ ଲାଗିଥିଲୁ। ତ ମୁଁ ବହୁତ ସ୍ପେଶାଲ୍ ଫିଲ୍ କରେ ତାଙ୍କ ପାଇଁ ଆଣ୍ଡ ସିଏ ମୋତେ ବହୁତ ପସନ୍ଦ କରନ୍ତି। ତ ରାଣ୍ଡମଲି ମୁଁ ବି ଏମିତି ଚାହିଁଲି କି କ୍ୟୁଁ ନା ମୁଁ ତାଙ୍କ ପାଇଁ ଗୋଟେ ଟାଟୁ ବନେଇଦିଏ, ଯେଉଁଟା ତାଙ୍କୁ ଜୀବନ ସାରା ମନେ ରହିବ। ଆଉ ସେୟା ହିଁ ହେଲା। ଆଉ ଏଇଟା ମୁଁ ମନ ଭିତରୁ ବନେଇଥିଲି କି ଏଇଟା ବନେଇଲେ ତାଙ୍କୁ ବହୁତ ଭଲ ଫିଲ୍ ହେବ, ମୋତେ ବି ଭଲ ଫିଲ୍ ହେବ।
ଆଉ ଯଦି କହିବା କି ଦିୱାଲିରେ ସବୁବେଳେ ଗିଫ୍ଟ ମିଳେ, ସମସ୍ତେ ଗିଫ୍ଟ ପାଇଲେ ବି ଖୁସି ହୁଅନ୍ତି। ଆଉ ଆପଣ ଦିୱାଲିରେ ତ ଘରେ ନଥିବେ, ତ ଘରୁ ନିଶ୍ଚୟ ଆପଣ ଗିଫ୍ଟ ମିଳିବା ଚାନ୍ସ ନାହିଁ। କିନ୍ତୁ ଆପଣଙ୍କୁ ଦିୱାଲି ଗିଫ୍ଟ ମିଳିଥିଲା।
ହଁ।
ଆପଣଙ୍କ ମା ଆସିଥିଲେ, ତ ସେଇ ମୋମେଣ୍ଟଟା କେମିତି ଥିଲା?
ପୁଣି କରିଶ୍ମା ମ୍ୟାମ୍ ସେଇଟା ମୋତେ ସରପ୍ରାଇଜ୍ ଦେଇଥିଲେ। ମାମାଙ୍କୁ ମୁଁ ବୋଧେ 6 ମାସ ହେଲା ଦେଖିନଥିଲି ଆଉ ମୁଁ ବହୁତ ଇମୋସନାଲ୍ ହେଇଯାଏ ମାମାଙ୍କୁ ଦେଖିକି ସବୁବେଳେ। ତ ସେଇଦିନ ସମସ୍ତେ ମୋତେ ଏମିତି କିଛି କହିନଥିଲେ ଆଉ ମୋତେ ସମସ୍ତେ ଏମିତି କଭର୍ କରି କରି ନେଇକି ଆଖି ବନ୍ଦ କରି ନେଇ ନେଇ ଯାଉଥିଲେ ଆଉ ପଛକୁ ଦେଖିଲେ ମାମା ଛିଡ଼ା ହେଇଛନ୍ତି।
ଆଖି ବନ୍ଦ କରି।
ତ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ମୋର ବେଷ୍ଟ ଲାଇଫ୍ର ଦିୱାଲି ଗିଫ୍ଟ ଥିଲା ସେଇଟା କି ମୁଁ ଆଉ ସବୁଠୁ ବଡ଼ କଥା ହେଉଛି ଫ୍ୟାମିଲି ମାନଙ୍କଠୁ ଆମକୁ ଦୂର ରହିବାକୁ ପଡ଼େ। ଆଉ ଟୁ ବି ଅନେଷ୍ଟ ଆମେ ଟାଇମ୍ ବି ଦେଇପାରୁନା ଫ୍ୟାମିଲିକୁ, ନା ଫୋନ୍ ନା ମେସେଜ୍ କିଛି କରିପାରୁନୁ, ବହୁତ କମ୍ ଟାଇମ୍ ମିଳେ। ତ ଏତି ସବୁ ମାନେ ଭସଡ଼ ଭିତରେ, ଏତି ସବୁ କେଓସ୍ ଭିତରେ ଆମେ ଗୋଟେ ଫ୍ୟାମିଲି ମେମ୍ବରକୁ ଦେଖିବା ହିଁ ମାନେ ଆଖି ଭରିଯିବ ସେମିତି।
କାରଣ ଆମକୁ ତ କିଛି ପାଇବା ପାଇଁ କିଛି ହରାଇବାକୁ ନିଶ୍ଚୟ ପଡ଼ିଥାଏ। କିଛି ତ ସାକ୍ରିଫାଇସ୍ କରିବାକୁ ପଡେ। ସେଥିପାଇଁ ଫ୍ୟାମିଲିକୁ ଦୂରରେ ରହିକି ଆମେ ଆମ ସ୍ୱପ୍ନକୁ ପୁରା କରିବା ପାଇଁ ଆଗକୁ ବଢିଥାଉ। ଆଉ ଯେତେବେଳେ ଆପଣ ଆଗରୁ ମଧ୍ୟ ଆପଣଙ୍କ ମାଙ୍କ ଆଗରେ ଡ୍ୟାନ୍ସ କରିଥିବେ, କିନ୍ତୁ ଏତେ ବଡ଼ ଶୋ, ଡ୍ୟାନ୍ସିଂ ଶୋ, ତା ସେଇଠି ପୁଣି ମାଙ୍କ ଆଗରେ ଡ୍ୟାନ୍ସ କଲେ, କେମିତି କେତେ ଖୁସି ହେଇଥିଲେ ମା, ଆପଣ କେତେ ଖୁସି ହେଇଥିଲେ?
ବହୁତ ଭଲ ଲାଗିଥିଲା। ମୋତେ ଲାଗୁଛି ମୋ ଲାଇଫ୍ରେ ବୋଧେ ମୁଁ ସେଇଦିନ ବେଷ୍ଟ ପରଫର୍ମାନ୍ସ ଦେଇଥିଲି, କାହିଁକିନା ମାମା ମୋ ସାମ୍ନାରେ ବସିଥିଲେ। ଟିକେ ଇମୋସନାଲ୍ ଥିଲି, ବଟ୍ ମୋତେ ସେ ଇମୋସନାଲକୁ ମୋ ଉପରେ ହାବି ହେବାକୁ ଦେବାର ନଥିଲା, କାହିଁକିନା ମୋତେ ମୋର ଆକ୍ଟ ଥିଲା ସେଇ ଟାଇମ୍ରେ। ତ ସମସ୍ତେ ଆସିଗଲେ, ପୁରା ସେଟ୍ ସେଇଦିନ କାନ୍ଦିଥିଲା, କାହିଁକିନା ମାମା ମୋ ପାଇଁ କାନ୍ଦିଥିଲେ ଆଉ ମୁଁ ବି ବହୁତ ଇମୋସନାଲ୍ ମୁମେଣ୍ଟ ହେଇଥିଲା ସେଇ ଟାଇମ୍ରେ। ଆଉ ଆକ୍ଚୁଆଲି ବହୁତ ବଡ଼ କଥା ନିଜ ଫ୍ୟାମିଲିକୁ ସେ ଏତେ ବଡ଼ ଷ୍ଟେଜ୍କୁ ଆଣିବା ଆଣ୍ଡ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ତାଙ୍କ ସାମ୍ନାରେ।
ସାମ୍ନାରେ, ନିଶ୍ଚୟ।
ବହୁତ ପ୍ରାଉଡ୍ ଫିଲିଂ। ଆଉ ମାମା ମୋତେ ମୁଁ ଦେଖି ପାରୁଥିଲି କି ମାମା ମୋତେ ଦେଖୁଛନ୍ତି, ମୋତେ ଦେଖିକି କାନ୍ଦୁଛନ୍ତି, ମୋ ପୁଅ ନାଚୁଛି, ମୋ ପୁଅ ନାଚୁଛି। ତ ଏଇଟା ବହୁତ ବଡ଼ କଥା। ତ ବହୁତ ଭଲ ଫିଲ୍ ହେଇଥିଲା, ବହୁତ ପ୍ରାଉଡ୍ ଫିଲ୍ ହେଇଥିଲା କି ଚલો ଯଦି ମୁଁ ଜିତେ ନ ଜିତେ କିଛି ଫରକ ପଡ଼ୁନି, ବଟ୍ ମୁଁ କିଛି ନା କିଛି କରିଲି ମୋ ଫ୍ୟାମିଲି ପାଇଁ। ସେତିକି, that's it.
ସେତିକି ହିଁ ଖୁସିର କଥା ଥାଏ ସବୁବେଳେ। ବ୍ଲାଇଣ୍ଡ ଫୋଲ୍ଡରେ ବି ଗୋଟେ ଡ୍ୟାନ୍ସ କରିଛନ୍ତି ଆପଣ, ଆମେ ଦେଖିଛୁ। ତ ସେଇଟା କରିବା ପାଇଁ ତ ନିହାତି ବହୁତ କଷ୍ଟ ହଉଥିବ, କାରଣ ଯେତେବେଳେ ଆମେ ଗୋଟେ ଯେତେବେଳେ ସିଧା ସିଧା ଦେଖିକି ଆମେ ଡ୍ୟାନ୍ସ କରିବା ବା ଆଖିରେ ଦେଖି ଡ୍ୟାନ୍ସ କରିବା, ତା ସହିତ ବ୍ଲାଇଣ୍ଡ ଫୋଲ୍ଡ କେତେ ଫରକ ଥାଏ ଦିଟା ଭିତରେ?
ବହୁତ ଡିଫରେନ୍ସ ଥାଏ। ଟୁ ବି ଅନେଷ୍ଟ, ସେଇ ବ୍ଲାଇଣ୍ଡ ଫୋଲ୍ଡରେ ଆମକୁ ବସ୍ 10% ଦେଖାଯାଉଥିଲା, 10%, ଯୋଉଟାକି ସାଇଡ୍ ଭିଜନ। ସାମ୍ନାରୁ ପୁରା ବ୍ଲାକ୍ ବ୍ଲାକ୍ ଥିଲା, ଯୋଉଟାକି ଆପଣଙ୍କୁ ଦେଖାଯିବା ଆଉ ନ ଦେଖାଯିବା ସମାନ।
ସମାନ।
ବହୁତ ବ୍ଲିଙ୍ଗ ବ୍ଲିଙ୍ଗ ଥିଲା, କାହିଁକିନା ସେଇ ଟାଇମ୍ରେ ସେଇଟା ଆଖିକୁ ଏୟାର ପାସ୍ ହେବା ପାଇଁ, ନହେଲେ ବହୁତ ଆଖି ବହୁତ ବ୍ଲକେଜ୍ ଥାଏ, କାହିଁକିନା ସେଟ୍ ଭିତରେ ବହୁତ ସଫୋକେଟିଂ ହୋଇଯାଏ। ତ ସେଇ ଟାଇମ୍ ସେଇଟା ବନା ହେଇଥିଲା। ତ ଷ୍ଟାର୍ଟିଂରୁ ପ୍ରାକ୍ଟିସ୍ କରିବା ପାଇଁ ବହୁତ ଡର ଲାଗେ, କାହିଁକିନା ମୋର ଯେତିକି ଫ୍ଲିପ୍ସ ବଗେରା ଥାଏ, ଯେଉଁ ମୁଭମେଣ୍ଟ ଥାଏ, ସେଇଟା ବହୁତ ଏୟାରରେ ଥାଏ ଆଉ ସେଇ ଟାଇମ୍ରେ ସେଇଟାକୁ ସ୍ପଟ୍ କରିବା, ମତଲବ ଗ୍ରାଉଣ୍ଡକୁ ସ୍ପଟ୍ କରିବା, it's very difficult. ତାପରେ ଧୀରେ ଧୀରେ କରି କରି, ବଟ୍ ହଁ, ପ୍ରାକ୍ଟିସ୍ କଲେ ସବୁ କିଛି ବି ହେଇପାରେ। ତ ଆମକୁ 3 ଦିନ ମିଳିଥିଲା, ତ 3 ଦିନ ଆମେ ଭଲସେ ପ୍ରାକ୍ଟିସ୍ କଲୁ ଆଉ ଫାଇନାଲ୍ସରେ ପରଫର୍ମ ବି କଲୁ ଆଉ ସେଥିରେ ଆମକୁ ଫୁଲ୍ ମାର୍କସ୍ ବି ମିଳିଲା।
ଆପଣ ବହୁତ ସାଇ ନେଚର ଆମେ ଦେଖିଛୁ ଷ୍ଟେଜରେ, କିନ୍ତୁ ରିଅଲ ଲାଇଫରେ ଆପଣ କେମିତି, କୁଲ ନା ରାଗି ନା କଣ?
ରିଅଲ ଲାଇଫରେ ଏମିତି ହିଁ ମୁଁ।
ଏମିତି ହିଁ।
ସାଏ ମିନ୍ସ ନିଜ ଲାଇଫକୁ ହମେଶା ଏତିକି ଭିତରେ ରଖିବା ଚାହେଁ ସବୁବେଳେ।
ସବୁବେଳେ।
ତ ଏବେ ମୋତେ ଦୁନିଆରେ ଏତେ ଲୋକମାନେ ଦେଖୁଛନ୍ତି, ତ ମୁଁ କିଛି ବି କରିବା ପୂର୍ବରୁ ଟିକେ ଟିକେ ଭାବେ।
ଭାବିବେ।
ଟିକେ ଭାବେ କଥା କହିବା ପାଇଁ। ଯେତେ ସବୁ ଜିନିଷ, ଯେମିତି ମୋତେ ଟି ସାର୍ଟ କାଢ଼ିବା ପାଇଁ ମୋତେ ଭଲ ଲାଗେନି ଲୋକମାନଙ୍କ ଆଗରେ। ତ ଏବେ କ'ଣ କି ଏତେ ବଡ଼ ଜନତାଙ୍କ ସାମ୍ନାରେ ମୋତେ ଟି ସାର୍ଟ କାଢ଼ିବାକୁ କୁହାଯାଉଛି, ପୁରା ଆକ୍ଟ ମୋତେ ଖାଲି ଦେହରେ ନାଚିବାକୁ କୁହାଯାଉଛି, ତ ସେଇଟା ଟିକେ ଡିଫିକଲ୍ଟ ମୋ ପାଇଁ।
କାଢ଼ିବାକୁ।
ତ ହଁ, ଟିକେ ଟିକେ ସାଇ ନେଚର ଅଛି।
ଏଇ ଜର୍ଣ୍ଣି ଭିତରେ ଫ୍ରେଣ୍ଡସିପ କେମିତି ହେଇଥିଲା? ସବୁ ଅନ୍ୟମାନେ ସବୁ ବି କଣ୍ଟେଷ୍ଟାଣ୍ଟ ଥିଲେ, ତାଙ୍କ ସହିତ ଫ୍ରେଣ୍ଡସିପ କେମିତି ହେଇଥିଲା?
ବହୁତ ଅଧିକ। ମାନେ ଏବେ ଏତେ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ମିସ୍ କରୁଛି, କାହିଁକିନା ଗୋଟେ 6 ମାସ କାଳ, 5 ମାସ କାଳ ଗୋଟେ ଘରେ ରହିବା, ଗୋଟେ ବଣ୍ଡିଂ ଯେତିକି ବି ଆମେ ମାନେ ପ୍ରାଙ୍କ କରୁ, ଯେତିକି ବି ଆମେ ମାନେ ମସ୍ତି କରୁ, ଆମେ ମିଶିକି କାନ୍ଦୁ, ମିଶିକି ହସୁ, ମିଶିକି ଖାଉ ଆଣ୍ଡ ବହୁତ ଭଲ ଲାଗେ ସେଇ ଜିନିଷଟା।
ଗୋଟେ ବଣ୍ଡିଙ୍ଗ ବନିଯାଏ, ଗୋଟେ ଫ୍ୟାମିଲି ଭଳିଆ ରହିବାକୁ ପଡେ।
ମାନେ ଏତେ ପର୍ଯ୍ୟନ୍ତ ମାଇଣ୍ଡ ଭିତରେ ଯାଇନି ସେ ଜିନିଷଟା କି ଆମେ ଏତେ ଟାଇମ୍ ସ୍ପେଣ୍ଡ କରୁଥିଲେ, ଆମେ ହଠାତ୍ ନା କିଛି ନା ସବୁ ବ୍ଲାଙ୍କ ଆଉଟ୍। ତ ବହୁତ ବଢ଼ିଆ ବଣ୍ଡିଙ୍ଗ ମିଳିଥିଲା ହର୍ଷ ସହିତ, ଈଶାନୀ ଦିଦି ସହିତ, ଆଉ ରୋହନ, ଦିବ୍ୟଜ୍ୟୋତି ଭାଇ, ଆଉ ଯେତିକି ଅକିନା, ଏମାନେ ସବୁ ଯେତିକି ବି ଅଛନ୍ତି, ତ ବହୁତ କନେକ୍ଟେଡ୍ ହେଇଥିଲା ଆମେ। ନେପୁ ଭାଇ ଅଫକୋର୍ସ, ବହୁତ କନେକ୍ଟେଡ୍ ହେଇଥିଲା ଆମେ। ତ ଏବେ ଗୋଟେ ଫ୍ୟାମିଲି ବିଛିଡ଼ି ଗଲା, ତ କିଛି ଅସୁବିଧା ନାହିଁ, ଆଉ ତ ଯୋଡ଼ି ବିଲକୁଲ।
ଆଉ କେବେ ଦେଖାଇଯିବେ। ନିଶ୍ଚୟ।
ବିଲକୁଲ।
ଯେମିତି କହିଲେ ପ୍ରାଙ୍କ କଥା କହିଲେ, ଏମିତି କେବେ ପ୍ରାଙ୍କ କରିଛନ୍ତି ଯୋଉଥିପାଇଁ ବହୁତ ଗାଳି ଶୁଣିବାକୁ ପଡିଛି ସେ ଅଡିସନ ଭିତରେ ବା ଆପଣଙ୍କ ଯେତେବେଳେ ଚାଲିଥାଏ ଶୋଟା, ସେମିତି କିଛି ପ୍ରାଙ୍କ କରିଛନ୍ତି?
ଗାଳି ତ ନାହିଁ, ମାନେ ଆମେ ବହୁତ ସାରା ପ୍ରାଙ୍କ କରୁଛୁ, ଯେମିତି ଅକିନା ଆଉ
ସେମିତି ଗୋଟେ ପ୍ରାଙ୍କ ଆମେ ଶୁଣିବାକୁ ଚାହିଁବୁ।
ହଁ, ଗୋଟେ ପ୍ରାଙ୍କ ହେଇଥିଲା ନେପୋ ସହିତ। ଆମେ ଷ୍ଟେଜ୍ ଉପରେ ଅଛୁ, ତ ଷ୍ଟେଜ୍ ଉପରେ କ'ଣ ହୁଏ କି ପଛରେ ଗୋଟେ ବହୁତ ବଡ଼ ଲୋକ ବସନ୍ତି, ଯେଉଁମାନେ ମାଇକ୍ ଧରନ୍ତି, ତ ସେ ସବୁ ମତଲବ କଣ୍ଟ୍ରୋଲ କରେ କି ଏଇ ଲାଇଟ୍ ଏଇଠି ଲାଗିବ, ଏଇ ଲାଇଟ୍ ସେଇଠି ଲାଗିବ। ତ ଆମେ କ'ଣ କଲୁ, ଆମ ପାଖରେ ମାଇକ୍ ଥିଲା, ତ ଆମେ କ'ଣ କଲୁ, ନେପୋ ଭାଇ ସେଠି ଛିଡ଼ା ହେଇଥିଲେ। ଆମେ କହିଲୁ, "ନେପୋ, ଷ୍ଟେଜ୍ के बीच में आ जाओ।" ତାଙ୍କୁ ଲାଗିଲା ବୋଧେ ପଛରେ କିଏ କହୁଛନ୍ତି।
ପଛରୁ ଡାକୁଛି।
ତ କି ସାର୍ କହୁଛନ୍ତି, ଯିବାକୁ ପଡ଼ିବ, ନାଚିକି ଦେଖାଅ, ସେଇ ଷ୍ଟେପ୍ଟା କର, ସେଇଠୁ ସେଇଠି ଖସ, ସେଇଠି ସେଇଠି ବସ। ତ ସିଏ ସେଇଠି କରୁଛି, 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 ଆମେ ହସୁଛୁ, ଆମେ ଏପଟେ ହସି ଚାଲିଛୁ କି ସିଏ ଭାବୁଛି, ଲିଟରାଲି ଭାବୁଛି କି ଆମେ ମାନେ ସେ ମାନେ ପଛରେ ଯିଏ ଲୋକ ସିଏ କହୁଛି।
କହୁଛନ୍ତି।
ତ ତାପରେ ଯଦି ସେ ଦେଖି ବୁଲି ଦେଖିଲେ କି ଆମେ କହୁଛୁ, ତ ସିଏ ଆମକୁ ଆସିକି ଏମିତି ବାଡ଼େଇଥିଲେ, ଏମିତି କ'ଣ ମୋ ସହିତ ଏମିତି କଲ ସେମିତି। ତ ସେଇ ଟାଇପ୍ର ପ୍ରାଙ୍କ କରେ ସବୁ।
ନେକ୍ସନ୍ ଡ୍ୟାନ୍ସିଂକୁ ଛାଡ଼ିଲା ପରେ ଆଉ କ'ଣ କରିବା ପାଇଁ ପସନ୍ଦ କରନ୍ତି ବା ସେଇଥିରେ ବି ଏକ୍ସପର୍ଟ କହିବାକୁ ଗଲେ?
ଡାନ୍ସିଂ ଛାଡ଼ିବାକୁ ଗଲେ ଶୋଇବା ଭାରି ପସନ୍ଦ ମୋତେ, ମୁଁ ଏକ୍ସପର୍ଟ ସେଥିରେ। ଆଉ ମୋବାଇଲ ଅଧିକ ଟାଇମ୍ ରହେ, କାହିଁକିନା ମୁଁ ସେଇଠୁ ବି କାମ କରେ ସବୁ କିଛି।
କିଛି ପିଲା ଯଦି ଆପଣଙ୍କ ପାଖରେ ଶିଖିବାକୁ ଚାହିଁବେ, ଯାହାର କିଛି ମାନେ ଅର୍ଥ ଅଭାବ ରହିଥାଏ, କାରଣ ନାଚିବା ପାଇଁ ମଧ୍ୟ ଲୋକମାନେ ଗୁରୁ ପାଆନ୍ତିନି ବା ଗୁରୁଙ୍କୁ ପାଇଲେ ମଧ୍ୟ ତାଙ୍କ ପାଖରେ ତ ଅର୍ଥ ନଥାଏ, ଯେତେବେଳେ ସେମାନେ ନାଚିବା ପାଇଁ ଚାନ୍ସ ପାଆନ୍ତିନି। ଯଦି ଆପଣଙ୍କ ପାଖରେ କିଛି ପିଲା ଶିଖିବାକୁ ଚାହିଁବେ, ଆପଣ ସେମିତି ପିଲାଙ୍କୁ ଶିଖେଇବେ?
ବିଲକୁଲ, କାହିଁ ନାହିଁ। ଆକ୍ଚୁଆଲି ଯେତେବେଳେ ମୋର ବି ସେଇ ଫେଜ୍ ଚାଲିଥିଲା, ଯେଉଁ ଟାଇମ୍ ମୋ ପାଖରେ ପଇସା ତ ନଥିଲା, ତ ସେଇ ଟାଇମ୍ରେ ମୋତେ ବି ମୋ ଗୁରୁ ଶିଖେଇଥିଲେ ଯେ ଆଡିକ୍ସନ୍ ଭାଇ। ସିଏ ମୋତେ ହିଁ ଶିଖେ। ମୋର ଜର୍ଣ୍ଣି ଷ୍ଟାର୍ଟ ତାଙ୍କଠୁ ହିଁ ହେଇଛି, ତ ମୁଁ ସେଇଟା କେବେ ଭୁଲି ପାରିବିନି। ତ ଅଫକୋର୍ସ ଯଦି ମୋ ପିଲାମାନଙ୍କ ପାଖରେ ପଇସା ନାହିଁ, ତ ମୁଁ ଡେଫିନେଟଲି ତାଙ୍କୁ ଶିଖେଇବି, ବଟ୍ ମୁଁ ତାର ଦେଖିବି କି ତାର କେତେ ଇଚ୍ଛା ଅଛି।
ଇଚ୍ଛା ଅଛି।
ସେ ଆକ୍ଚୁଆଲି ତାର ସେତିକି ଭିଜନ ଲେଭେଲ୍ ଅଛି କି ନାହିଁ, ମୋତେ କରିବାର ହିଁ ଅଛି, ସେଇ ଥଟ୍ଟା ତା ମାଇଣ୍ଡରେ ଥିବ, ଡେଫିନେଟଲି ଶିଖେଇବି, ଏମିତି କିଛି ପ୍ରୋବ୍ଲେମ୍ ନାହିଁ।
ଆଉ କିଛି କିଛି ଫ୍ୟାମିଲି ବି ଥାନ୍ତି, ନିଜ ପିଲାଙ୍କୁ ମଧ୍ୟ ତାଙ୍କର ଯେତେବେଳେ କୌଣସି ଜିନିଷ ପାଇଁ ଇଚ୍ଛା ଥାଏ, ସେମାନଙ୍କୁ ତାଙ୍କୁ ଛାଡ଼ନ୍ତିନି କିମ୍ବା କୁହନ୍ତି ଏଇ ଲାଇନକୁ ଯାଅନି। ତ ତାଙ୍କୁ ତମର କ'ଣ ମେସେଜ ରହିବ?
ଏଇ ବିଷୟରେ ମୁଁ କହିବାକୁ ଚାହୁଁଛି କି ଓଡ଼ିଶାର ଲୋକମାନେ ଟିକେ ଏତେ ପର୍ଯ୍ୟନ୍ତ ବି, ମାନେ ମୁଁ ଯଦି ଦେଖିଛି ବାହାର ଲୋକମାନଙ୍କୁ ଛାଡ଼ିକି ଅପେକ୍ଷା ଏବେ ଓଡ଼ିଶା ଲୋକମାନେ ସେତେ ସପୋର୍ଟ କରୁନାହାନ୍ତି।
କରୁନାହାନ୍ତି।
Not only in dance, ଅଲଗା ଅଲଗା କ୍ଷେତ୍ରରେ ବି ଯେଉଁମାନେ ପିଲାମାନେ ବହୁତ ପିଲାମାନେ ସ୍ପୋର୍ଟସ୍ ଖେଳିବାକୁ ଚାହୁଁଛନ୍ତି, ପିଲାମାନେ ସିଙ୍ଗର ବନିବାକୁ ଚାହୁଁଛନ୍ତି, ଡାନ୍ସର ବନିବାକୁ ଚାହୁଁଛନ୍ତି, ତାଙ୍କୁ ଏତେ ସପୋର୍ଟ ମିଳୁନି ସେତିକି।
କ୍ଷେତ୍ରରେ
ଧୀରେ ଧୀରେ ବଢ଼ି ଚାଲିଛି। I Hope ମୁଁ ଏତିକି କିଛି କରିକି ଆସିଛି, କିଛିଟା ଯଦି ଲୋକଙ୍କ ପାଇଁ ମୁଁ କରିଛି, ତ ଲୋକମାନେ ସେଇଟା ଦେଖି କିଛି ଇନଫ୍ଲୁଏନ୍ସ ହୁଅନ୍ତୁ, ନିଜ ପିଲାମାନଙ୍କୁ ଆଟଲିଷ୍ଟ ଚାନ୍ସ ଦିଅନ୍ତୁ। ବଟ୍ ଏଇଟା ହେଉଛି 50-50। ଅଗର ଯଦି ପିଲାମାନେ ସେତିକି ପ୍ରୁଭ୍ କରି ଦେଖାନ୍ତି, ଦେନ୍ ଫ୍ୟାମିଲି ମାନଙ୍କୁ ସେ ଇନିସିଏଟିଭ୍ ନେବା କଥା।
50।
ତ ମୁଁ ଯଦି ଚାହୁଁଛି, ଯଦି ପିଲା ତାର 100% ଦେଉଛି, ତ ପ୍ଲିଜ୍ ତାକୁ ସପୋର୍ଟ କରନ୍ତୁ।
ସପୋର୍ଟ କରିବା।
କାହିଁକିନା ଆଗକୁ ଗଲେ ଓଡ଼ିଶାର ହିଁ ନାଁ ଉପରକୁ ଆସିବ ଆଣ୍ଡ ଏଇଟା ବହୁତ ବଡ଼ କଥା ଯଦି ଗୋଟେ ପିଲା ଆପଣଙ୍କର ନାଁ ନେଇକି ଗୋଟେ ବଡ଼ ପ୍ଲାଟଫର୍ମରେ ଦେଖେଇ ପାରୁଛି, ଆପଣଙ୍କୁ ଡକେଇ ପାରୁଛି, ଯେମିତି ମୁଁ ମୋ ମାମାଙ୍କୁ ଡକେଇଲି, ମୁଁ ମୋ ବଡ଼ ଭାଇଙ୍କୁ ଡକେଇଲି, ତ ସେ ବହୁତ ବଡ଼ କଥା। ତ ପ୍ଲିଜ୍ ସପୋର୍ଟ କରନ୍ତୁ।
ଯଦି ନେକ୍ସନଙ୍କ ଭଳି ଆଉ ଜଣେ ମଧ୍ୟ ଆସିବେ ଗୋଟେ ଟେଲିଭିଜନରେ, ତାଙ୍କ ଭଳିଆ ଜଣେ ଆସିବେ, ନେକ୍ସନ ଜେଲେସି ଫିଲ୍ କରିବେ ନା ପ୍ରାଉଡ ଫିଲ୍ କରିବେ କି ମୋ ଭଳି ଜଣେ ଆସିଲା?
ବିଲକୁଲ ପ୍ରାଉଡ ଫିଲ୍ କରିବି, କାହିଁକିନା ଯଦି ମୋ ଭଳିଆ ଏତେ ସ୍କିଲ୍ସ ବାଲା ପିଲା ଯଦି କିଏ ଆସିପାରୁଛି ଆଉ ସିଏ ବି ଓଡ଼ିଶାରୁ, ତ ବହୁତ ଭଲ କଥା। କାହିଁକିନା ଆଟ୍ the end ଆମ ଜାଗାର ହିଁ ନାଁ ଉପରକୁ ଯାଉଛି, ତ ବହୁତ ଭଲ କଥା, ବିଲକୁଲ ପ୍ରାଉଡ ଫିଲ୍ କରିବି।
ଉପରକୁ ଯାଉଛି। ଇଣ୍ଡିଆସ୍ ବେଷ୍ଟ ଡାନ୍ସର ପରେ କ'ଣ ନେକ୍ସଟ ପ୍ଲାନ୍ ଅଛି?
ନେକ୍ସଟ ପ୍ଲାନ୍ ଏବେ ହେଉଛି କି ଫୁଲ୍ ପାୱାର ବାପସ ଟ୍ରେନିଂ।
ଟ୍ରେନିଂ।
ଟ୍ରେନିଂ କଲା ପରେ ଯେତିକି ସାରା କାମ ମୋ ପାଖକୁ ଆସିଛି, ତାକୁ ସାରିବି। ତାପରେ ବାକି ଫ୍ୟୁଚର ପାଇଁ ପ୍ଲାନିଂ କରିଛି କି ଆଗକୁ ଶୋ ଆସିଲେ ଶୋ ବି ଆଗକୁ କରିବାର ଚାନ୍ସେସ୍ ଅଛି କି ଇନଭାଇଟ୍ ବି ଆସିପାରେ, କିଛି ବି ହେଇପାରେ। ତ ସେଇଟା ତ ରାଣ୍ଡମ୍ କଥା, ସେଇଟା ନର୍ମାଲ କଥା। ବାକି କାମ କରି ଚାଲିବି ଆଉ ଟ୍ରେନିଂ କରି ଚାଲିବି।
Thank you, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଲୁ ଆଉ ଆପଣଙ୍କ ଜର୍ଣ୍ଣି ବିଷୟରେ ବି ଜାଣିଲୁ। କେତେ କଷ୍ଟ ଲାଗେ ଯେତେବେଳେ ଗୋଟେ ମାନେ ଏତେ ବଡ଼ ମଞ୍ଚରେ ନିଜ ଓଡ଼ିଶାକୁ ଆପଣମାନେ ରିପ୍ରେଜେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗେ ସେତେବେଳେ ଆପଣମାନଙ୍କୁ ବା ଓଡ଼ିଆ ପୁଅକୁ। ଆମେ ଆମ ଓଡ଼ିଆ ପୁଅକୁ ସବୁଆଡ଼େ ଦେଖିବାକୁ ପାଇଥାଉ।
Thank you so much.
Thank you. ଆଉ ଯେମିତି ଦେଖୁଥିଲେ କି ଆମେ ନେକ୍ସନଙ୍କ ସହିତ କଥା ହେଉଥିଲେ, ନେକ୍ସନ ନିଜର ଯେଉଁ ଫର୍ଷ୍ଟ ଅଡ଼ିସନରୁ ଆରମ୍ଭ କରି ଫାଇନାଲ୍ ପର୍ଯ୍ୟନ୍ତ ତାଙ୍କ ଜର୍ଣ୍ଣି ଆମ ସହିତ ସେୟାର କଲେ। ତା ସହିତ ତାଙ୍କ ଭିତରେ ଥିବା ଯେଉଁ ଖୁସିଟା ତାଙ୍କ ମୁହଁରୁ ବି ପରିଲକ୍ଷିତ ହେଉଥିଲା। ଯଦି ଆମ ଶୋ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଶୋକୁ ଏଇଠି ରଖିଲୁ, ନମସ୍କାର।